ପାଖେଇ ଆସୁଛି ନିର୍ବାଚନ। ଏନେଇ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ତାଲିକା ଘୋଷଣା କରୁଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି, ବିଜେପି ଓ କଂଗ୍ରେସ ବିଭିନ୍ନ ସ୍ଥାନରେ ଟିକେଟ୍ ଦେଇସାରିଥିବା ବେଳେ ଆହୁରି ଅନେକ ଆସନରେ ଛିଡୁନି ଅଙ୍କ। କେବଳ ସେତିକି ନୁହେଁ, ଟିକେଟ୍ ଘୋଷଣା ପରଠୁ କେଉଁଠି ବିରୋଧ ତ କେଉଁଠି ବିଦ୍ରୋହ, କେଉଁଠି ଚାପା ଗୁଞ୍ଜରଣ ତ କେଉଁଠି ଖୁଲୁମ ଖୁଲା ପ୍ରତିବାଦ। ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ ଅନେକ ଜାଗାରେ ବିଜେପି ବିଜେଡି ଘୋଷଣା କରିଥିବା ବିଧାନସଭା ପ୍ରାର୍ଥୀ ପାଇଁ ଅସନ୍ତୋଷ ହିଁ ଅସନ୍ତୋଷ। ଦଳ ଭିତରେ ଦଳ ପ୍ରତି ରଣହୁଙ୍କାର। ଆଉ କିଛି ବିଧାନସଭା ପ୍ରାର୍ଥୀଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ରାଜ୍ୟ ବିଜେପି ମୁଖ୍ୟାଳୟ ଓ ବିଜେଡି ପାର୍ଟି ଅଫିସରେ ଦେଖିବାକୁ ମିଳୁଛି ହାଇଡ୍ରାମା। କେତେବେଳେ ପିଟାପିଟି, ହାତାହାତି, ଧସ୍ତାଧସ୍ତି ତ ପୁଣି କେବେ ଉଡୁଛି ଚେୟାର, ଶୁଭୁଛି ଗର୍ଜନ। ତେଣୁ ଏହାକୁ ଦୃଷ୍ଟିରେ ରଖି ଚର୍ଚ୍ଚା କି ଖୁବ୍ ଶୀଘ୍ର ବଦଳିବ ଉଭୟ ଦଳର ପ୍ରାର୍ଥୀ ତାଲିକା। ଏଭଳି କିଛି ଆକଳନ କରୁଛନ୍ତି ବିଶାରଦ। କାରଣ ବିଜେପିର ପ୍ରଥମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ପରେ ହିଁ କୁହୁଳିଥିଲା ଅସନ୍ତୋଷର ନିଆଁ। ଧର୍ମଶାଳା, କୋରେଇ, ସୋର, ଜୟଦେବ, ବାଙ୍କି, କବିସୂର୍ଯ୍ୟନଗର, ବ୍ରହ୍ମପୁର, ଫୁଲବାଣୀ, ଦଶପଲ୍ଲା, ବୌଦ୍ଧ, ବଡ଼ମ୍ବା, ରଣପୁର, ବସ୍ତା, ଭଞ୍ଜନଗର, ପୋଲସରା, ପଟାଙ୍ଗୀ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ଆରମ୍ଭ ହୋଇଯାଇଥିଲା ପ୍ରତିବାଦର ସ୍ୱର, ଉଠିଥିଲା ବିଦ୍ରୋହର ନିଆଁ। ସେହିପରି ବିଜେଡିରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଟିକେଟ୍ ନ ପାଇ କିଏ ବିଦ୍ରୋହ କରୁଛି ତ ଆଉ କିଏ ଦଳ ଛାଡୁଛି। ବିଶେଷ କରି ଆମଦାନୀ ନେତାଙ୍କୁ ଦଳ ଭରସା କରି କୋଳେଇ ନେଇଥିବାରୁ ସବୁଠି ବିଦ୍ରୋହ ଆଉ ବିଦ୍ରୋହ। ତେବେ କେବଳ ବିଧାନସଭା ନୁହେଁ, ଲୋକସଭା କ୍ଷେତ୍ରରେ ମଧ୍ୟ ଏଭଳି ସ୍ଥିତି ରହିଛି, ଯେଉଁଥିପାଇଁ ଉଭୟ ଦଳର ଛାମୁଆ ନେତାଙ୍କ ଅକଲଗୁଡୁବ। ଆଉ ଏସବୁକୁ ନଜରରେ ରଖି ବର୍ତ୍ତମାନ ଚର୍ଚ୍ଚା କି ଖୁବ୍ ଶୀଘ୍ର ବଦଳିବ ପ୍ରାର୍ଥୀ ତାଲିକା ବା କିଛି ପ୍ରାର୍ଥୀଙ୍କ ନାଁ। ତେବେ ସେ ଯାହା ହେଉ, ଯଦି ଏମିତି କିଛି ହୁଏ ତେବେ ସବୁ ଅଙ୍କ ବଦଳିଯିବ ବୋଲି ମତ ଦେଉଛନ୍ତି ବିଶାରଦ। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।